ଦୁର୍ଘଟଣାବଶତଃ ଫୁଟିଗଲା କ୍ଷେପଣାସ୍ତ୍ର, ଆଉ ଏହି କ୍ଷେପଣାସ୍ତ୍ର ଯାଇ ପଡ଼ିଲା ପାକିସ୍ତାନରେ। ଭାରତର କ୍ଷେପଣାସ୍ତ୍ର ପାକିସ୍ତାନରେ ପଡ଼ିବାକୁ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏହା ଗତ 9 ତାରିଖର ଘଟଣା। ମିସାଇଲର ମେଣ୍ଟେନାନ୍ସ ୱାର୍କ ଚାଲିଥିଲା ବେଳେ ହଠାତ୍ ଏକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଯାଇଥିଲା। ଏହା ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ର ଏବଂ ହରିୟାଣାର ସିରସାରୁ ଏହା ମିସଫାୟାର ହୋଇଥିଲା। ପାକିସ୍ତାନ ସୀମା ସେପଟେ 124 କିଲୋମିଟର ଦୂର ପାକିସ୍ତାନ ମାଟିରେ ପଡ଼ିଥିଲା। ତେବେ ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ପାକିସ୍ତାନ ମଧ୍ୟ ସମାନ ତଥ୍ୟ ପ୍ରକାଶ କରିଥିଲା। ଭାରତ ଆକାଶରୁ କିଛି ରହସ୍ୟଜନକ ସୁପରସୋନିକ ଜିନିଷ ପାକିସ୍ତାନକୁ ପ୍ରବେଶ କରି ପାକିସ୍ତାନର ଜନବସତି ଅଞ୍ଚଳରେ ପଡ଼ିଥିବା ପାକ୍ ସେନା ମୁଖପାତ୍ର ଇଫ୍ତିକାର ବାବର ପ୍ରକାଶ କରିଥିଲେ। ସେ ମଧ୍ୟ କହିଥିଲେ ଯେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହାପରେ ପାକିସ୍ତାନରେ ଅବସ୍ଥାପିତ ଭାରତର କୂଟନୈତିକ ଅଧିକାରୀଙ୍କୁ ସମନ କରିଥିଲା ଇସଲାମାବାଦ। ତେବେ ଏହା ଦୁର୍ଘଟଣାଜନିତ ମିସଫାୟାର ବୋଲି ଭାରତ ଜଣାଇଥିଲା। ପରେ ପରେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ସ୍ପଷ୍ଟ କରିବା ସହିତ ଦୁଃଖ ପ୍ରକାଶ କରିଛି। ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ କ୍ଷେପଣାସ୍ତ୍ର ପାକିସ୍ତାନରେ ପଡ଼ିଲା ସେ ନେଇ ରିପୋର୍ଟ ମଗାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। ବ୍ରହ୍ମୋସ କ୍ଷେପଣାସ୍ତ୍ର ପାକିସ୍ତାନର ସୀମା ସେପଟେ 124 କିଲୋମିଟର ଦୂରରେ ପାକିସ୍ତାନ ମାଟିରେ ପଡ଼ିଛି। ପ୍ରକୃତରେ ଏଇଟା କେତେ ଗୁରୁତ୍ୱ ରଖୁଛି ଏବଂ ଆପଣ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କୁହାଯାଇଛି ଯେ ବୈଷୟିକ ତ୍ରୁଟି ଯୋଗୁ ହେଇଛି, ଟେକ୍ନିକାଲ ଗ୍ଲିଚ ଯୋଗୁ। କିନ୍ତୁ ଏହା ନିଶ୍ଚିତ ଭାବରେ ଉଦ୍ବେଗଜନକ ଘଟଣା, କାରଣ ଯେ ଯେଉଁ କ୍ଷେପଣାସ୍ତ୍ର ଯେଉଁଭଳି ଭାବରେ ଗଲା, ଯଦିଓ ତା ଦେହରେ ନ୍ୟୁକ୍ଲିୟର ୱାରହେଡ କିମ୍ବା କୌଣସି ଗୋଳା ବାରୁଦ ନଥିଲା, କିନ୍ତୁ ଯାଇକିରି ପାକିସ୍ତାନର ଟେରିଟୋରି ପଡିବା ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ଯଦି ତା ପ୍ରତିବାଦରେ ପାକିସ୍ତାନ ଆକ୍ରମଣ କରିବାକୁ ଆଉ ଗୋଟେ ତାକୁ ଆକ୍ରମଣ କରିଥାନ୍ତା, ତାହେଲେ ଆମ ମିସାଇଲ ଯୋଉଠି ପଡିଲା ତା ପୂର୍ବରୁ ଭାରତ ଉପରେ ପଡିଥାନ୍ତା, କିମ୍ବା ସେ ତାକୁ ଯୋଉଟା ସରଫେସ ଟୁ ଏୟାର ମିସାଇଲ ଅଛି କାଉଣ୍ଟର କରିବା ପାଇଁ ତାକୁ କରିଥିଲେ ମଧ୍ୟ ସେ ଏୟାର ସ୍ପେସ ନଷ୍ଟ ହେଇଥାନ୍ତା। କିମ୍ବା ଏହା ଯଦି 3000ରୁ 4000 ଫୁଟ ଉପରକୁ ଯାଉଛି କି ଆହୁରି କେତେ ଉପରକୁ ଯାଉଛି, ତାହେଲେ ଆହୁରି ବୋଧେ ବହୁତ ଉପରକୁ ଯାଉଥିବା ଜିନିଷ, ତା ମାନେ ଅର୍ଥ ହଉଛି ଯେ ନିଶ୍ଚିତ ଭାବରେ କୌଣସି ଯଦି ସିଭିଲିଆନ ଏୟାରକ୍ରାଫ୍ଟ କିମ୍ବା ଏରୋପ୍ଲେନ ଆସିଥାନ୍ତା, ତାକୁ ମଧ୍ୟ ଟଚ କରିପାରିଥାନ୍ତା। ତେଣୁ ଏଇଭଳି ଯୋଉଟା ଗୋଟେ ଦୁର୍ଭାଗ୍ୟ ବୋଲି କହିବା, ଦୁର୍ଭାଗ୍ୟପୂର୍ଣ୍ଣ କଥା କହିବା। ତାପରେ ପାକିସ୍ତାନ ବର୍ତ୍ତମାନ କଣ କହିଛି ଯେ ଇଏ ହଉଛି ଗୋଟେ ବେଦାୟିତ୍ୱ ବ୍ୟବହାର ଏକ, ଆଉ ଦୁଇରେ ତାଙ୍କ ଟେକ୍ନିକାଲ କାପାସିଟିର ଫେଲିୟର ବୋଲି ଦର୍ଶଉଛି। ତେଣୁ ଭାରତର ଯିଏ ଅଛନ୍ତି ଦୂତାବାସର ମୁଖ୍ୟ ସେଠି, ତାଙ୍କୁ ଡାକିକିରି ତାଙ୍କୁ ନିଶ୍ଚିତ ଭାବରେ ପଚାରିଛନ୍ତି ଯେ କାହିଁକି ଭାରତ ଏଭଳି କରିଛି ଆଉ ଅନପ୍ରୋଭୋକ୍ଡ ଆଟାକ୍ କରିବାକୁ ଚେଷ୍ଟା କରିଛି ପାକିସ୍ତାନ ଉପରେ କି। ପାକିସ୍ତାନ ମଧ୍ୟ ତାର ଜବାବ ଦବ। ଯେପର୍ଯ୍ୟନ୍ତ ଭାରତ ଆର ସମ୍ପୂର୍ଣ୍ଣ ରିପୋର୍ଟ ଆମକୁ ସେୟାର ନ କରିଛି, ସେ ପର୍ଯ୍ୟନ୍ତ ଆମେ ଭାରତ ଉପରେ ଏହାକୁ କହିବୁ ଯେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା।
ନାଇଁ, ଆଉ ଗୋଟେ କଥା ପ୍ରଫେସର ଦାସ, ଯେ କଥା ହେଉଛି ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ସ୍ପଷ୍ଟ କରିଛି, ଦୁଃଖ ମଧ୍ୟ ପ୍ରକାଶ କରିଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଆଗକୁ ୟା କି ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋଡ଼ ବିଶେଷ କିଛି ନବନି, କାରଣ ପାକିସ୍ତାନ ଏ କଥାକୁ ଇମିଡିଏଟ ରେସ୍ପଣ୍ଡ ଯୁଦ୍ଧ ହିସାବରେ ନ କରିକିରି ଆକୁ କହିଛି ଯେ ଆମେ ଯୋଉ ପରମାନେଣ୍ଟ ଫାଇଭ ଅଛନ୍ତି ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ, ତାଙ୍କର ଯୋଉମାନେ ଅଛନ୍ତି ଏଠି ଦୂତାବାସ, ତାଙ୍କୁ ଡାକିକି ସେ ଜାଗାକୁ ଦେଖେଇବୁ ଏବଂ ତାକୁ ସେ ଅଲରେଡି ଭିଡିଓ ରେକର୍ଡିଂ କରିକି ସମସ୍ତଙ୍କୁ ଦେଖେଇ ସାରିଲେଣି ଯେ କିଭଳି ଭାବରେ ଭାରତ ଏୟାର ସ୍ପେସ୍ ଉଲ୍ଲଂଘନ କରିଛି ଆଉ ତା ପାଇଁ ପ୍ରୋଟେଷ୍ଟ ମଧ୍ୟ ଦୃଢ ପ୍ରତିବାଦ ଜଣେଇଛି ପାକିସ୍ତାନ। ମତେ ଲାଗୁଛି କଥା ଏଇଠି ସମାଧାନ ହେଇଯିବ। ଭାରତ ଯୋଉ ଇନଭେଷ୍ଟିଗେସନ କରିଛି, ସେ ରିପୋର୍ଟ ପାକିସ୍ତାନକୁ ସେୟାର କରିବାକୁ ପଡିବ।
ନିଶ୍ଚିତ ଭାବରେ ତେବେ ଜଣାପଡ଼ିବ ଆଗକୁ ଯେ ପ୍ରକୃତରେ ଭାରତ ଯେଉଁ ତଦନ୍ତ ରିପୋର୍ଟ ପାକିସ୍ତାନକୁ କେବେ ଦେଉଛି ଏବଂ ପାକିସ୍ତାନ ତାପରେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସେ ଆମ ସହିତ ଏ ବାବଦରେ ଅଧିକ କଥା ହେଉଥିଲେ।